बैठो। ହାଇ ଫ୍ରେଣ୍ଡସ୍, ସ୍ମାଇଲ୍ ତୁମେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁହଁଟା ପାଉଁଶିଆ ଦେଖ, ଏଇଠି ପାଉଡ଼ର ଲାଗିଛି ନା? ମୋର ଏଇଠି ମୋର ପାଉଡ଼ର ଲାଗିଛି ନା? ପାଉଡ଼ର ଲଗେଇ ଗେଛି ଆଉ ଅନ୍ଧାରରେ ମୋତେ ଆଉ ଦେଖାଯାଇନି। ତ ସକାଳର ଆମର ଜଳଖିଆ ବସିଛି, ଚକୁଳି ଆଳୁଦମ। ଆଳୁଦମ ଟେଷ୍ଟି ହେଇଛି। ବର୍ଷା ମ୍ୟାଡ଼ାମ୍ ଆମର ଛାଡ଼ଖାଇ ପାଇଁ ତାର ଆୟୋଜନ କଲେଣି। ସମସ୍ତଙ୍କୁ ହାପି ଛାଡ଼ଖାଇ। ଆଜି କେତେ କୁକୁଡ଼ା ଆଉ କ'ଣ, କୁକୁଡ଼ା, ମାଛ, ଚିଙ୍ଗୁଡ଼ି, କଙ୍କଡ଼ା, ଚିକେନ୍, ମଟନ୍, ଅଣ୍ଡା, ମାଛ, ମାଂସ, ଆଉ କ'ଣ, କଙ୍କଡ଼ା, ଚିଙ୍ଗୁଡ଼ି ସବୁ ଉଡ଼ିବ। ତ ଆମର ବି ଆଜି ଉଡ଼ୁଛି ଘରେ। ତ ବାପା ଆସିଯାଇଛନ୍ତି, ସମସ୍ତେ ଜାଣିଛନ୍ତି, ଚିନୁ ବ୍ଲଗ୍ରେ ଦେଖିଥିବେ। ତ ବାପା ଖାଇ ପିଇକିରି ଗଲେଣି ତାଙ୍କର ଅଫିସକୁ। ଅଫିସରେ କ'ଣ ତାଙ୍କର ଗୋଟେ ସାଇନ୍ ଥିଲା, ପ୍ଲସ୍ ପେନସନ୍ ବି ଡ୍ର କରିବେ। ମୁଁ ଏଇନା ଗାଧେଇକି ବାହାରୁଛି, ମୋ କାମରେ ବାହାରିଯିବି। ଚାଲନ୍ତୁ, ଖାଇସାରେ।
ଏ କଣ ଏତେ ପଇସା କିଏ ଦେଲା ତମକୁ ସକାଳୁ ସକାଳୁ? ସକାଳୁ ସକାଳୁ ଏତେ ପଇସା କୋଉଠୁ ଆଣିଲ ଦେଇବା?
ଅଜା ଦେଇଛନ୍ତି, ଛାଡ଼ଖାଇ କରିବୁ ଯା।
ହଁ, ଏତେ ଟଙ୍କା ଛାଡ଼ଖାଇ କରିବା ପାଇଁ ତମକୁ ଦିଆହେଇଛି?
ବାପା ଦେଇଛନ୍ତି।
ଛାଡ଼ଖାଇ କରିବା ପାଇଁ ଏତେ ଟଙ୍କା ଆଉ?
ଛାଡ଼ଖାଇ କରିଦେବୁ।
ହଁ, ସବୁ ଛାଡ଼ାଇ ଛାଡ଼ାଇ ଆସିବେ ଏକାଥରକରେ।
ଛାଡ଼ଖାଇ କରିବି ଆଉ ତା ସାଙ୍ଗରେ ଚିଠା ଧରି ଦେଇଛନ୍ତି।
ହଁ, ସେ ଛାଡ଼ଖାଇ ଏଇ ଚିଠା ଆଉ ତ ଯାହା ଅଛି ଆଣିକି ଆସିବ ଛାଡ଼ଖାଇର।
ଯାଉଛି, ଏତକ ପଇସା ଆଜି ଉଡ଼େଇକି ଆସିବି।
ଚିକେନ ମଟନ ସବୁ ଖାଇ ଖାଇକି ଆସିବ, ଯେତିକି ଆଇଟମ୍ ଖାଇବ ଲେଖିକି ଆଣିବ, ହେଲା।
ଅଜା ଦେଇଛନ୍ତି ଯେ ଖାଇବି। ତ ଚାଲିଲି, ଖାଇବା ପିଇବା ହେଇଗଲା, ବାପାଙ୍କ ପଇସା ନେଇକି ଚାଲିଲି, ଛାଡ଼ଖାଇ କରିବି। ଖାଇବା ହେଇଗଲା, ଚିଠା ପତ୍ର ବହୁତ ସାରା ଧରିଲି, ଲମ୍ବା ଲମ୍ବା ଚିଠା। କାମ ସାରିବି ଆଉ ପଇସା ଗୁଡ଼ା ଖର୍ଚ୍ଚ କରିକି ଆସିବି। ଚାଲ, ବହୁତ ସାରା ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ବିଲକୁଲ ବି ବିଲକୁଲ ଭୁଲିବେନି। ଆଉ ହାପି ଛାଡ଼ଖାଇ ସମସ୍ତଙ୍କୁ, ହାପି ଛାଡ଼ଖାଇ। ସବୁ ବଳି ପଡ଼ିବେ, ମୁଁ ହାପି ଛାଡ଼ଖାଇ ଜଣାଉଛି। ଛେଳି, ମାଛ, କୁକୁଡ଼ା ସବୁ ବଳି ପଡ଼ିବେ, କଙ୍କଡ଼ା, ଚିଙ୍ଗୁଡ଼ି। ଫିର୍ ବି ହାପି ଛାଡ଼ଖାଇ। ଯେଉଁମାନେ ମାସ ସାରା ଖାଇନଥିବେ ତାଙ୍କ ପାଇଁ ଆଜି ଗୋଟେ ପୁରା
ମୂଲ୍ୟବାନ ଦିନ,
ବଡ଼ ଦିନଟେ, ମୂଲ୍ୟବାନ ଦିନଟେ। କେମିତି ଖାଇବେ ସବୁ ନନଭେଜ୍। ଆମେ ତ ଖାଉଥିଲୁ ମାସ ସାରା, ମାନେ ରେଗୁଲାର ନାହିଁ, ଆମର ତ କେଉଁଠି ସପ୍ତାହକୁ ଥରେ ହେଲା, କେତେବେଳେ ହେଲା ଏମିତି। ଆଉ ପଞ୍ଚୁକ 5 ଦିନ ଆମେ ପାଳୁ, ସେଇଟା ହିଁ ଖାଇନୁ। ଆଜି ଆମର ଘରେ ଛାଡ଼ଖାଇ ହେଉଛି, ବଟ୍ ମୁଁ ଯାଉଛି ବାହାରକୁ ଛାଡ଼ଖାଇ କରିବାକୁ।
ଅଜା ଦେଇଥିବା ପଇସାକୁ ମୁଁ ଉଡ଼େଇବା ପାଇଁ।
ଅଜା ତୁ ଉଡ଼େଇବୁ ନା ମୁଁ ଉଡ଼େଇବି?
ସେ ତମେ ଉଡ଼େଇବ, ସେଇଟା ହେଲା।
ଚଲୋ, ଫଲୋ।
ଫଲୋ।
ରେଡି। ଏଇ ବର୍ଷା ପା, ଲୁଗାପଟାଟା ତୋଳିଦେବୁ, କାଲିର ଶୁଖି ଯାଇଥିବ, ତୋଳିଦେବୁ। ଆଉ ଟିକେ ଆସେ। ଆଜି ସକାଳୁ ଆମର ଏଇଠି ଖାଲି ଆଇଁଷିଆ ଆଇଁଷିଆ ଗନ୍ଧ ଆଇଲାଣି।
ଛାଡ଼ଖାଇ ଅଫର ମିଳିଛି ଜାଣିଛ?
ମିଳିଛି କୋଉଠୁ?
ଦାଦା କହିଛନ୍ତି 2ଟା ଟପ୍ ଅର୍ଡ଼ର କର, ମୁଁ ପଇସା ଦେବି।
ଆଁ?
2ଟା ଟପ୍ ଅର୍ଡ଼ର କର, ମୁଁ ପଇସା ଦେବି।
2ଟା
ଟପ୍।
ହଁ।
ଅର୍ଡ଼ର କର, ମୁଁ ପଇସା ଦେବି।
ଏଇଟା ଛାଡ଼ଖାଇ ଅଫର। ଏ ଭଗ, ଛାଡ଼ଖାଇ ଅଫର, 2ଟା ଟପ୍ ସେ ଅର୍ଡ଼ର କରିବେ, କରିବ, ଦାଦା ପଇସା ଦେବେ କହିଛନ୍ତି। ଏ ଦାଦା ଆଜି କୋଉ ଦାଦା କ'ଣ ଆଜି ଦିନରେ ତୋର ତ କିଛି ପର୍ବ ନାହିଁ, ତୋର କ'ଣ ପର୍ବ ଏଇନା?
ମା କହିଲେ ତୋର କ'ଣ ସ୍ୱେଟର ଫେଟର ଦରକାର? ମୁଁ କହିଲି ମୋର ଅଛି। ଦାଦା କହିଲେ ତୁ
ଜ୍ୟାକେଟ୍ ଯୋଉ ଅଛି ସବୁ।
ଜ୍ୟାକେଟ୍ ଅଛି, ଆଉ ଗୋଟେ ଘରେ ପିନ୍ଧା ବି ସେ ସ୍ୱେଟରଟା ଅଛି।
ଜ୍ୟାକେଟ୍ ଦରକାର ନାହିଁ। ଏଇ ନଙ୍ଗ ଫଙ୍ଗ, ଏଇ ନଙ୍ଗ ହେଇ କୁଆଡ଼େ ହେଇଛୁ?
ଦାଦା କହିଲେ ତୋର ଟପ୍ କ'ଣ ଦରକାର? ମୁଁ କହିଲି ଟପ୍ ଆଣିବି। ଦାଦା କହିଲେ ତମେ ଅର୍ଡ଼ର, ମୁଁ ଦେବି।
ମୁଁ ଆଜି ଜ୍ୟାକେଟ୍ କହିଥାନ୍ତି।
ମୋର ଅଛି ଆଜ୍ଞା, ମୋ ଟପ୍ କିଛି ନାହିଁ।
ଆଉ କିଛି ନାହିଁ?
ନା, ବାହାର।
ଦି ଚାରିଟା ତାହେଲେ ମାଗି ନେଇ ଆସିବା।
ସେ ତାଙ୍କରି ଘରକୁ ଯିବା।
ତାକୁ ମିଳିଛି ଛାଡ଼ଖାଇ ଅଫର୍। କ'ଣ ଶୁଣିଲେ? ଛାଡ଼ଖାଇ ଅଫର୍। ବର୍ଷାକୁ ଛାଡ଼ଖାଇ ଅଫର୍ ମିଳିଛି, ଦୁଇଟା ଟପ୍ ଦାଦାଙ୍କ ତରଫରୁ। ଦାଦା କହିଲେ, ତୋର କ'ଣ ଦରକାର, ସ୍ୱେଟର, ଜ୍ୟାକେଟ୍ ଫ୍ୟାକେଟ୍ କ'ଣ ଦରକାର? ଇଏ କହିଲା, ମୋର ସେଗୁଡ଼ା କିଛି ଦରକାର ନାହିଁ, ଅଛି, ମୋର ଟପ୍ ଦରକାର। ତ ତାର ଟପ୍ ଆସିବ। ମୋତେ ଛାଡ଼ଖାଇ ମୋ ବାପା ଦେଲେ ପଇସା, ମୁଁ ଯାଉଛି ଉଡ଼େଇବି।
ଛାଡ଼ଖାଇ ଉଡ଼େଇବେ।
ତ ଛାଡ଼ଖାଇ ମୋର ଆଜି ଘରେ କିଛି ଖାଇବାର ନାହିଁ। ଏଇନା ତ ମୁଁ ଗଲି ମ୍ୟାଡ଼ାମଙ୍କ ପାଖରେ, ତାଙ୍କର କ'ଣ ହେଇଥିବ ଆଜି କେଜାଣି, ସେଠି ଖାଇବି। ମୁଁ ଜାଣିନି କ'ଣ ହେଇଥିବ, ବାକି ଦେଖିବା ଆପରେ କ'ଣ ରହୁଛି। ଆଉ ଦିନ ସାରା ଆଜି କ'ଣ ଛାଡ଼ଖାଇରେ ମୋତେ ଖାଇବା ମିଳୁଛି, ମୁଁ ନିହାତି ଆପଣମାନଙ୍କୁ ଅପଡ଼େଟ୍ ଦେବି। ତ ଚାଲନ୍ତୁ ଏବେ ଯିବା। ବର୍ଷାକୁ ଡାକି ଆଣିଛି କ'ଣ ପାଇଁ କହିଲେ, ମୋ ଗାଡ଼ି ଝାଡ଼ିବ।
ମୁଁ ଜାଣିଛି, ମୁଁ ଜାଣିଛି।
ଗାଡ଼ି ସିଟ୍ରେ ଟିକେ ପାଣି ପକେଇଦେ, ସିଟ୍ରେ ପାଣି ପକା।
ପାଣି କାଇଁ?
ପାଣି ଆଣି ଟିକେ ଧୋଇଦେ, ମୋ ହାତ ହେବିନି। ଏଇଠି ଦେଖନ୍ତୁ, ବର୍ଷା ମୁଁ କି କାମ ଧରେଇ ଦେଇଛି। ପାଣି ଆଣେ, ମୋ ଗାଡ଼ି ସିଟ୍ରେ ପକା।
ମୁଁ ସିଟ୍ରେ ପାଣି
ମୋ ହ୍ୟାଣ୍ଡେଲ୍ ଦୁଇଟା ଏତେ ଧୂଳି ଉଡ଼ୁଛି, ଏତେ ଧୂଳି ଉଡ଼ୁଛି ଯେ ମୁଁ ସବୁଦିନ ଟିକେ ଟିକେ ପାଣି ପକେଇଯାଏ। ଆଜି ମୋର ଇଚ୍ଛା ହେଲାନି, ଇଚ୍ଛା ହେଲାନି ଧୂଳି ହାତ ପକେଇ। ମୁଁ କହିଲି, ବର୍ଷା ଚାଲେ।
କାଲି ସନ୍ଧ୍ୟାବେଳେ, ଆଜି ସକାଳ ଭିତରେ।
ହୁଁ, କାଲି ମୁଁ କୁଆଡ଼େ ବାହାରିନି କି? ହଁ, ମୁଁ ତ ବାହାରିଛି, ହଁ। ମୋ ଗାଡ଼ି ଚକାଚକ କରିଦେବୁ। ମୁଁ ବାହାରେ କାହିଁକି ନେଇକି ଦେବି ୱାଶ୍ କରିବାକୁ? ହଁ, ତୁ ଚକାଚକ ପୁରା କରିଦେଉନୁ, ମୁଁ ତୋତେ 50 ଟଙ୍କା ଦେଇଦେବି।
ଗାଡ଼ି ବାଲା ଯାଉଛନ୍ତି 80 ଟଙ୍କା।
କେତେ? 70 ଟଙ୍କାରେ ମୁଁ କରୁଛି। ତୁ ହେଲେ କ'ଣ ହେଲା, ସିଏ ଆଉ ଚକା ଫକା ଧୋଇବ, ତୁ ଧୋଉନୁ ଚକା ଫକା ମୋର ଭଲ କି ନା?
ହଉ, ତାହେଲେ 50 ଟଙ୍କା ଡିସକାଉଣ୍ଟ ଆଉ।
50 ଟଙ୍କା ଦେବୁ, 50 ଟଙ୍କା ନେବୁ ଯେ ଧୋଇଦେ, ନହେଲେ ମୁଁ ଦେଇଦେବି ସିଆଡ଼େ। ମୁଁ ଦେଇ, ତୁ ଧୋଇବୁ ନା ମୁଁ ଦେଇଦେବି ସିଆଡ଼େ?
ମୁଁ ଧୋଇବେ, କହୁନୁ କହୁନୁ।
ତୁ ଯୋଉନ ଧୋଇବୁ ନା, ମୁଁ କେମିତି କହିବି?
ହେଲା, ମୋର ଆ ଭିତରେ ଦରକାର ଅଛି 200 300 ଟଙ୍କା।
ଏ ଭଗବାନ, ହେଲା। ଆଉ ଦାଦାଙ୍କୁ କହିଲୁନି, ଦାଦା ମୋତେ ଟଙ୍କା ଦେଇଦିଅ।
ଟପ୍ ଦରକାର, ପଇସା ଅଲଗା, ଡିସେମ୍ବର ମାସ ଦରକାର।
ଆଚ୍ଛା ହଉ, ଡିସେମ୍ବର ମାସ ପାଇଁ ଦରକାର। ଚାଲିଲି ଆସି କାମ ଦାମ ସାରିକି ଆସି ଆଜି ଛୁଟି ଟିକେ ସାମ୍ପୋ କରିଦେଇଛି। ତ ମୋର ଫାର୍ଷ୍ଟ କାମ ହେଇଗଲା ବାପାଙ୍କ ମେଡ଼ିସିନ ନେବା। କେତେଟା ମେଡ଼ିସିନ ମୋର ଯେଉଁ ମେଡ଼ିସିନ ରେଗୁଲାର ନିଏ ଯାହାଙ୍କ ଠାରୁ, ସେ ଭାଇଙ୍କ ପାଖରେ ନ ମିଳିଲେ ସ୍ପର୍ଶରେ ମୋତେ ମିଳିଯାଏ। ମୁଁ ସ୍ପର୍ଶ ହସ୍ପିଟାଲ ଭିତରକୁ ଆସିଥିଲି, ବାପାଙ୍କର ଆଉ କେତେଟା ମେଡ଼ିସିନ ହେଇଗଲା, ଆହୁରି ବି କେତେଟା କ'ଣ ବାକି ଅଛି, ବୋଉର ମେଡ଼ିସିନ ବାକି ଅଛି। ଏମିତି ସବୁ କାମ ଚାଲିବ। ତା ଭିତରେ ମୁଁ ଗୋଟେ ମୋର ହେଉଛି ଆମ ଅଫିସର ବ୍ୟାଙ୍କ କାମ ବି ସାରି ଦେଇକି ପଳେଇ ଆସିଲିଣି। ଏଇଠି ମୋର ପାଖାପାଖି ସବୁ ଏଇଠି ପୁରା ମେଡ଼ିସିନ ଷ୍ଟୋର୍ ଠାରୁ ଆରମ୍ଭ କରିକିରି ଅଫିସ୍ କାମ ଯାଇ ପାଖାପାଖି ଏରିଆରେ ପୁରା। ଚାଲନ୍ତୁ ନେକ୍ସଟ ଯିବା, କ'ଣ କ'ଣ କାମ ସାରିବି, ଫ୍ରି ହେଲେ ଆପଣମାନଙ୍କୁ ଦେଖା କରିବି। ତ କାମ ସବୁ ସାରିକି ପଳେଇ ଆସିଲି, ହେଇଗଲାଣି ଲଞ୍ଚ ଟାଇମ୍। ଲଞ୍ଚରେ ଆଜି ମ୍ୟାଡ଼ାମଙ୍କର ବନେଇଛି ଭାତ ଆଉ ଭାକୁର ମାଛ ମସଲା, ଡାଲି ଆଉ ଆଳୁ ଭର୍ତ୍ତା, ବାଇଗଣ ଭର୍ତ୍ତା। ମାନେ ମ୍ୟାଡ଼ାମଙ୍କର ଆମର ସବୁ ଥିଲା କିଏ ରିକୁ, ରାଜା, ମୁଁ, ସାର୍, ଆମମାନଙ୍କର ହେଲା ଆଜି ମାନେ ନନଭେଜ୍। ଆଉ ମ୍ୟାଡ଼ାମ୍ ତ ବର୍ଷ ସାରା ହିଁ ଖାଆନ୍ତିନି ଆଇଁଷ, ତ ସାଧା। ତାଙ୍କ ସାଧାରେ ଟିକେ ଆଳୁ ଭର୍ତ୍ତା, ବାଇଗଣ ଭର୍ତ୍ତା ଆଉ କ'ଣ ସବୁ ଆଇଟମ୍ ହେଇଥିଲା, ମୁଁ ମୋତେ ଦେଉଥିଲେ ସବୁ। ମୁଁ କହିଲି ନାଇଁ, ମୋତେ ଟିକେ ଆଳୁ ଭର୍ତ୍ତା, ବାଇଗଣ ଭର୍ତ୍ତା ଦିଅନ୍ତୁ, ଆଉ ଆଇଁଷ ସାଙ୍ଗରେ ଛାଡ଼ଖାଇରେ ଆଉ ସାଧା ସାଧା ମଜା ଲାଗିବନି। ତ ଭାକୁର ମାଛ ପୁରା ମାନେ ବଡ଼ ବଡ଼ ପିସ୍, ଯେମିତି ସବୁ ଭୋଜିରେ ମୁଣ୍ଡା ମୁଣ୍ଡା ପିସ୍ ସବୁ ମସଲା କରାହୁଏ, ମାନେ ମାଛ ମସଲା କରାହୁଏ, ପୁରା ସେଇ ଟାଇପ୍ର ସାଇଜ୍ ଥିଲା ଆଉ ଟେଷ୍ଟ ବି ବଢ଼ିଆ ଥିଲା। ତ ଜମିଗଲା ଲଞ୍ଚ। ତାପରେ କ'ଣ ଦେଖାଯାଉ, ରାତିକି ଦେଖିବା। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଏବେ ହେଇଗଲାଣି ସନ୍ଧ୍ୟାର ଅନ୍ଧାର, ଆମର ଏ ତଳଟାର ଲାଇଟ୍ ବଲ୍ବ ଫ୍ୟୁଜ୍ ହେଇଯାଇଛି। ତ ଏବେ ହେଇଗଲାଣି ସନ୍ଧ୍ୟାର 7ଟା। ହଁ, ଚାଲ ଜଲ୍ଦି ଚାଲନ୍ତୁ ଲାଇଟ୍ ପାଖକୁ। ତ 7ଟା, ତ ମୁଁ ଘରକୁ ଆସି ଯେତିକି ଯାହା ବାପାଙ୍କର ପରଚେ ମାନେ କିଣାକିଣି କଲି, କିଣାକିଣି କରିଦେଲି, ଆଣିକି ଦେଇକିରି ଯାଉଛି। ଆଜି ଯାଉଛି ଛାଡ଼ଖାଇ ଭୋଜି କରିବା। ମୁଁ କହିଥିଲି କ'ଣ ଆଜି ମୋର ଛାଡ଼ଖାଇରେ କ'ଣ ଲେଖା ହେଇଛି, ସେଇଠି ଯାଉଛି।
ତମେ ଚାଲ।
ହଁ।
ବସ୍ ପଳେଇ ଆସିବ, ତମେ ଚାଲ ଆଗେ।
ଛାଡ଼ଖାଇରେ, ହଉ ହଉ, ଭିତରକୁ କରିଦେ। ଛାଡ଼ଖାଇରେ ଆଜି ବାହାରେ ଲେଖା ଅଛି ଖାଇବାର, ଛାଡ଼ଖାଇ କରିବେ। ତ ଚାଲନ୍ତୁ, ମୁଁ ଯାଉଛି ବାହାରେ ଛାଡ଼ଖାଇ କରିବି। ଏମାନେ ସବୁ ଘରେ ଛାଡ଼ ଖାଇଗଲେ, ଆଙ୍କୁ ସମସ୍ତଙ୍କୁ ଛାଡ଼ି ଦେଇକି ଯାଉଛି। ଆଉ ଗାଡ଼ିଟା ମୁଁ ରଖିଦେଇ ଯାଉଛି, କାରଣ ଆସିଲା ବେଳକୁ 10ଟା ଖଣ୍ଡେ ହେଇଯିବ। 10ଟା ଖଣ୍ଡରେ ମୁଁ ଆଉ 10ଟା 10:30 ପାଖାପାଖି ହେଇଯାଇପାରେ। ତେଣୁକରି ଗାଡ଼ି ଆଉ ଏକାଠି ଆଣିକି ଆସିବିନି, ମୋତେ ଛାଡ଼ିଦେବେ ମ୍ୟାଡ଼ାମ୍ ହେରିକା। ଗାଡ଼ି ମୁଁ ରଖିଦେଇ ଗଲେ ଟାଉନ୍ ବସ୍ରେ ଯିବି, ମୋ ବସ୍ରେ ଯିବି ନା। ଛାଡ଼ଖାଇ ଖରାବେଳେ ତ ଭାକୁର ମାଛ ମସଲା ପୁରା ଭୋଜି ଷ୍ଟାଇଲ୍ ମ୍ୟାଡ଼ାମ୍ ଆଜି ବନେଇଥିଲେ, ବଢ଼ିଆ ହେଇଥିଲା, ଜମିଗଲା ଛାଡ଼ଖାଇଟା।
5 ଦିନ କାଳ ଖାଇନଥିଲୁ ତ ଆଇଁଷ, ସେଥିପାଇଁକା 5 ଦିନ ପରେ ଆଇଁଷଟା ଖାଇ, 5 ଦିନ ତା ଆଗରୁ ବି କ'ଣ ସବୁ ବାର ପଡ଼ିଥିଲା ବୋଧେ। ତ ତାପରେ ଆଇଁଷଟା ଆଜି ପୁରା ପାଟିକୁ ମସ୍ତ ଲାଗିଲା। ତାପରେ ରାତି ଛାଡ଼ଖାଇ। ଆମ ଘରେ ତ ବଢ଼ିଆ ବଢ଼ିଆ ଆଇଁଷ ଦୁଇଟା ହେଇଛି, ବଟ୍ ମୁଁ ଖାଇପାରିଲିନି, ଏମାନେ ସବୁ କଲେ। ମୁଁ ଯାଉଛି ବାହାରେ, ମୁଡି ବ୍ଲୁଜ୍ ଯାଉଛି ଛାଡ଼ଖାଇ କରିବାକୁ। ଚାଲନ୍ତୁ, କିଛି ବି ଲଗା ଲଗି କରିନି, ଯାଉଛି ସେଇଠି ଲଗେଇବି। ଅଛି ସବୁ ବ୍ୟାଗ୍ରେ, ରେଡ଼ି ହେବୁ ଆମେ। ମୁଁ କ'ଣ କହିଲି, ଗାଡ଼ିଟା ଥୋଉଛି ନା, ତେଣୁକରି ଆଉ ପଳେଇବି ମୋ ବସ୍ରେ। ଆଉ ଏଠି ବର୍ଷା ମ୍ୟାଡ଼ାମ୍ କୁଆଡ଼େ ଯାଉଛନ୍ତି କହିଲେ? ବର୍ଷା ମ୍ୟାଡ଼ାମ୍ ଯାଉଛନ୍ତି ସପିଂରେ, ଯାଉଛନ୍ତି ସପିଂରେ। ତା ମାନେ ତାର ପିଇସିର ଝିଅମାନଙ୍କ ପାଇଁ କ'ଣ କିଣାକିଣି କରିବାକୁ ଯାଉଛି। ହଁ, ତା ସାନ ବୋଉ ପଠେଇଛି, କ'ଣ କିଣାକିଣି କରିବ ସେ, ତାର କସ୍ମେଟିକ୍ ଜିନିଷ କ'ଣ କିଣାକିଣି କରିବ ଯାଉଛି। ତେଣୁକରି ରାସ୍ତାଘାଟ ଯୋଉଠି ତୁ ମୋତେ ହଟସ୍ପଟ୍ ମାଗିବୁ ସେ। ଜଲ୍ଦି ଯା, ଫେରିକିରି କୁହୁକୁ ଟ୍ୟୁସନରୁ ନେଇକିରି ଘରକୁ ଯିବୁ।
ମୁଁ ଆସୁ ଆସୁ ଆଉ
ମେହେନ୍ଦି ଆଉ ଗୋଟେ ପିହୁ ପାଇଁ ଗୋଟେ ମେହେନ୍ଦି ଆଣିଥିବୁ, ଦଉଛି ପଇସା।
ଅଛି।
ତ ବର୍ଷା ମ୍ୟାଡ଼ାମ୍ କହିଛନ୍ତି ମୋ ବସ୍ ଟାଇମ୍, ତା ପାଖରେ ମୋ ବସ୍ର ଟାଇମ୍ ଅଛି, ତେଣୁ ସେ କହିଛି ମୋତେ। ଆଇଲା, ମୁଁ ଚାଲି। ହଁ, ଯା, ହାଟକୁ ଯା, ଯା, ଜଲ୍ଦି ଆସେ ଟାଇମ୍ ଦେଖିକିରି। ମୋ ବସ୍ ଆସୁଛନ୍ତି ଏଇଠି। ହଁ, ଏଇଠି ପଛ ଗେଟ୍ଟା ରହିବ ବା। ମୋ ବସ୍ ଆଇଲେ, ମୋ ବସ୍ଟି। ଚାଲ, ହେଇଗଲା। ବସିଗଲି। ତ ଫ୍ରେଣ୍ଡସ୍, ମୁଁ ହେଇଗଲି ରେଡ଼ି, ସେପଟେ ମ୍ୟାଡ଼ାମ୍ ରେଡ଼ି ହେଉଛନ୍ତି। ମୋ ପାଖରେ କାଜଲ, ଲିପଷ୍ଟିକ୍ ଆଉ ଇଏ କ'ଣ କହିଲେ, କାଜଲ, ଲିପଷ୍ଟିକ୍ ତ ବିନ୍ଦି ଥିଲା, ଏଠି ଲଗେଇଦେଲି। ଚାଲନ୍ତୁ ଯିବା, ମ୍ୟାଡ଼ାମ୍ ରେଡ଼ି ହେଇଗଲାଣି, ଯିବା ଛାଡ଼ଖାଇ କରିବା ମୁଡି ବ୍ଲୁଜ୍ରେ। ଆଉ ଖରାବେଳେ ତ ଭାକୁର ମାଛ ଖିଆ ହେଇଛି, ରାତିରେ କ'ଣ କ'ଣ ଖିଆ ହେବ ଦେଖାଯିବ। ଚାଲନ୍ତୁ। ଏପଟେ କରିଦେଇ ଏପଟେ ମ୍ୟାଡ଼ାମ୍ ଆଉ ରିକୁ ବସିଛନ୍ତି।
ନା।
ବ୍ଲୁ, ଆମେ ନନଭେଜ୍ ଖାଇକି ଛାଡ଼ଖାଇ କରିବୁ, ମ୍ୟାଡ଼ାମ୍ ଭେଜ୍ ଖାଇକି ଛାଡ଼ଖାଇ କରିବେ। ତ ଛାଡ଼ଖାଇ ପରେ ପାଟିରେ ଟିକେ ବାଜିବ ଆଜି ଆଇଁଷ। ତ ଫାଷ୍ଟ ଆସିଗଲା ଚିକେନର ଷ୍ଟାର୍ଟର ଆଇଟମ୍, ଇଣ୍ଡିଆନ୍ ଆଇଟମ୍ ଗୋଟେ କବାବ ଆଇଟମ୍। ତ କବାବ ମାନେ କି ବହୁତ ବହୁତ ଟେଷ୍ଟି ହେଇଥିଲା କବାବଟା। ତାପରେ ଆସିଯିବ ଚିଲି ପନିର। ଆଉ ଚାଇନି ମାନେ ଛାଡ଼ଖାଇରେ ଯାହା ବି ଖାଇଲା ବେଳକୁ ମାନେ ଟେଷ୍ଟି ଟେଷ୍ଟି ଲାଗୁଛି। ହେଇଥିଲା ବି ଆକ୍ଚୁଆଲି ବହୁତ, ମୁଣ୍ଡି ବ୍ଲୁଜ୍ର ଖାଇବା ବି ବହୁତ ଟେଷ୍ଟି। ପନିର, ଚିଲି ପନିର। ତାପରେ ଆସିଗଲା ପ୍ରନ୍, ଗୋଟେ କ୍ରିସ୍ପି ପ୍ରନ୍, ବହୁତ ଟେଷ୍ଟି। ଆଉ ତାର ଯେଇ ଚଟଣିଟା, ଯେଉଁ ସସ୍ଟା, ଯାହା ବି କୁହନ୍ତୁ, ମାୟୋନିଜ୍ରେ ବନା ହେଇଥିଲା, ଯେଉଁଟାକି ଆହୁରି ପନିର ମାନେ ପ୍ରନ୍ର ଟେଷ୍ଟ ଆହୁରି ବଢ଼େଇ ଦେଉଥିଲା। ପ୍ରନ୍ଟା ଦେଖନ୍ତୁ କେତେ ମାନେ ଲୋଭ ଦେଖିଲେ ମୋତେ। ମୁଁ ଖାଇ ପିଇକି ଆଇଲି, ତଥାପି ମୋର ଏବେ ଦେଖିଲା ବେଳକୁ ପୁଣି ଥରେ ଭଏସ୍ ଓଭର୍ ଦେଲା ବେଳକୁ ଲାଳ ଗଡ଼ୁଛି। ତ ଗୁଡ଼ାଏ ଦିନ ହେବ ଆମେ ସିନା କାର୍ତ୍ତିକ ମାସରେ ଆଇଁଷ ଖାଉଥିଲୁ, ବଟ୍ ଗୁଡ଼ାଏ ଦିନ ହେବ ଖାଇନୁ। ପଞ୍ଚୁକ 5 ଦିନ, ପଞ୍ଚୁକ 5 ଦିନ ପୂର୍ବ ଦିନ ପଡ଼ିଥିଲା ଅଁଳା ନବମୀ, ଯେଉଁଟାକି ବୁଧବାର ପଡ଼ିଥିଲା। ତା ପୂର୍ବରୁ ମଙ୍ଗଳବାର, ତା ପୂର୍ବ ସୋମବାର, ତା ପୂର୍ବ ରବିବାର, ତା ପୂର୍ବ ଶନିବାର। ଏତିକ ବାର ଆମର ଖିଆ ହେଉନି। ଆଉ ତା ଯେଉଁ ଶୁକ୍ରବାରଟା ତା ପୂର୍ବ ପଡ଼ିଥିଲା, ସେଇଟାରେ ବି ଆମେ ଖାଇନୁ। 27 ତାରିଖରେ ବର୍ଷା ଏଇଠି କହୁଛି, 27 ତାରିଖରେ ଆମେ ଯାଇ ଖାଇଥିଲୁ। ଆଜି ହେଲା କେତେ ତାରିଖ? 9 ତାରିଖ। 27 ତାରିଖରେ ଖାଇଥିଲୁ, 9 ଦିନ, 9 ତାରିଖ ଆଜି ଖାଇଲୁ, ମାନେ 13 ଦିନ ଖଣ୍ଡେ ହେଇଯିବ। ଆଉ କାର୍ତ୍ତିକ ମାସଟା ଛାଡ଼ିଥିଲେ କ'ଣଟା ଅସୁବିଧା ହେଇଥାନ୍ତା? ଖାଲି ଆମ ନାଁଟା ହେଉଛି, ଆମେ ଏତେ ଛାଡ଼ିଦେବା ନାଇଁ, ଆମେ ଛାଡ଼ିଦେବା।
ତ ଏଇଠି ମୋର ଆସିଗଲାଣି, ଦେଖନ୍ତୁ, ଚିକେନ୍, ପ୍ରନ୍ ଆଉ ଚିଲି ପନିର ଏସବୁ ଖାଇଲା ପରେ ଇଏ ଆସିଗଲା, ମେନ୍ କୋର୍ସ ଆସିଗଲା, ଯେଉଁଟାକି ଥିଲା ବଟର୍ ନାନ୍ ଆଉ କାଶ୍ମୀରୀ ପଲାଉ ଆଉ ଚିକେନ୍ର ଗୋଟେ କରି ଇଣ୍ଡିଆନ୍ ଆଇଟମ୍, ଆଉ ଥିଲା ମିକ୍ସ ଭେଜ୍ର ଗୋଟେ ବଢ଼ିଆ ଟେଷ୍ଟି ଆଇଟମ୍। ଆଉ ଏତେ ସବୁ ଷ୍ଟାର୍ଟର୍ ଖାଇଲା ପରେ ପେଟରେ ଜାଗା ନଥିଲା, ଫିର୍ ବି ଲୋଭ ଲୋଭ, ଆଉ ଯେଉଁଟାକି ବହୁତ ଟେଷ୍ଟି ହେଇଥିଲା ସବୁ ମେନ୍ କୋର୍ସ ଆଇଟମ୍ ଗୁଡ଼ା। ତ ଜମିଗଲା ଆଜି ମୋର ଛାଡ଼ଖାଇ ଜମିଗଲା। ଏମାନେ ମୁଁ ଘରେ ଆଜି ନା କିଛି ଖାଇଛି ନା ଆଜି କିଛି କରିଛି। ଆଜି ବାହାରେ ବୁଲିକି ପୁରା ବାହାରେ ବୁଲିକି ମ୍ୟାଡ଼ାମଙ୍କ ପାଖରେ ଯାହା ତ ଖାଇଲି ଭାକୁର ମାଛ। ଆଉ ତାପରେ ଏବେ ରାତିରେ ଛାଡ଼ଖାଇ ମୋର ଆଜି ବାହାରେ ବାହାରେ ପୁରା ଜମିଗଲା। ଚାଲନ୍ତୁ, ଏବେ ଘରକୁ ଯିବା। ଦେଖନ୍ତୁ, ଗେଟ୍ ତାଲା ପକେଇ ଦେଇଛନ୍ତି। 10:30 ବେଳକୁ ଗେଟ୍ ତାଲା ପକେଇ ଦେଇଛନ୍ତି ମୋତେ। ଆଉ ଜଣେ ଆମର ଠିଆ ହେଇଛି ଉପରେ। ଚାଲ। ପହଞ୍ଚିଗଲି ଘରେ।
ପାଣି ମାମା, ପାଣି ଦିଦି ପକେଇଛି ମୋ ଦୋଷ ମୁଁ ପାଣି ଅଛି ତ ସେଥିପାଇଁ।
ଏମିତି ହୁଏ, ଏମିତି ହୁଏ। ଚାଲ ଚାଲ ଘରେ ଭିତରେ। କ୍ୟାଣ୍ଡେଲ୍ କାହିଁ ଜଳା ହେଇଛି?
ଚାର୍ଲି ଗେମ୍ ହଉଛି ଏଠି।
ଚାର୍ଲି ଗେମ୍ କ'ଣ ଏଇଟା?
ଭୂତ ଆସିକି କଥା।
ଭୂତ ଆଇଲା, ଆଇଲା, କଥା ହେଲା।
ନାଇଁ, ଥରେ କଥା ହେଲେ, ତାପରେ ତୁ ଆସିଲୁ କ'ଣ ଗେଟ୍ ଖୋଲିବା ପାଇଁ, ନହେଲେ ଭୂତ ପଳେଇଲା। ମୁଁ ତ ଡାକିବା।
ହେଲେ ମାଳି ବାଲା ପ୍ୟାଣ୍ଟଟା ପିନ୍ଧୁଛୁ, ମାଳି ଗୁଡ଼ା ଛିଡ଼ିଯିବ। ହଇ, ମାଳି ବାଲା ପ୍ୟାଣ୍ଟଟା ଓହ୍ଲେଇକି ଶୋଇବୁନି, ମାଳି ଗୁଡ଼ା ଛିଡ଼ିଯିବ।
କାଟିବ।
ହଁ, ଓହ୍ଲେଇ ଦେବୁ ଶୋଇଲା ବେଳକୁ।
ଚାଲି।
ବର୍ଷା ଖେଞ୍ଚୁଛି ମୋବାଇଲ। ଏଇଠି ଥୁଆ ହେଇଛି କ୍ୟାଲେଣ୍ଡର। ଦେଖୁଛୁ ଆମେ କେଉଁ ଦିନ ଖାଇଥିଲୁ ଆଇଁଷ ଖାଇଥିଲୁ। ଆଇଁଷ ଖାଇଥିଲୁ 26 ତାରିଖ, ଲାଷ୍ଟ 26 ତାରିଖ ବୁଧବାର ଆମେ ଖାଇଥିଲୁ, ଆଉ ଖିଆଇନି। ତାପରେ ତ ଗୁରୁବାର ପଡ଼ିଲା। ଆଉ ସେଇ ଯେଉଁ ଶୁକ୍ରବାର କ'ଣ କ'ଣ ପାଇଁ ଗୋଟେ ଆମର ପରିବା ଥିଲା ନା କ'ଣ, ଆଉ ଆସିନଥିଲା ଆଇଁଷ। ତାପରେ ତ ଶନିବାର, ଆଉ ଶନିବାର, ତାପରେ ରବିବାର, ସୋମବାର, ମଙ୍ଗଳବାର ଏମିତି ଖିଆ ହେଲାନି। ତାପରେ ବୁଧବାର ପଡ଼ିଗଲା ଅଁଳା ନବମୀ, ଆଉ ଖିଆ ହେଲାନି। ତାପରେ ତ ପଞ୍ଚୁକ, ଆଉ ଏମିତି ତ ସମସ୍ତେ ଖାଇ ପିଇକି ପଳେଇଲେଣି, ଆମେ ବି ପଳେଇ ଆସିଲୁଣି ଶୋଇବାକୁ। ମୁଁ ଏଠି ଭିଡ଼ିଓ ଏଣ୍ଡ କରିବାକୁ ଚାଲି ଆସିଲି। ଆଜି ନା ଘରେ ମୁଁ ଛାଡ଼ଖାଇ କରୁଛି ନା କୌଣସି କାମରେ ମୁଁ ଆଇଁଷ କାମରେ ରାତିରେ ଆଟଲିଷ୍ଟ, ଦିନରେ ତ ମୁଁ ମୋର କେବେ ବି ଦିନରେ ନଥାଏ, ବହୁତ ରେୟାର ଥାଏ ଆଉ ଆଇଁଷ ଫାଇଁଷ ଖାଏ, ନହେଲେ ରାତିରେ ମଷ୍ଟ ଖାଏ। ଆଉ ରାତିରେ କାମରେ ବି ହେଲ୍ପ କରେ, ମାନେ ବାସନ କୁଜା ମଜାମଜି, ସିଙ୍କ ମଜାମଜି, ଏଗୁଡ଼ା ସବୁ କରେ। ବଟ୍ ଆଜି କିଛି କିଛି ବି ନାହିଁ, କିଛି ହେଲ୍ପ କରିନି। ଖାଇ ପିଇକି ଆସି ଆରାମସେ ଖାଲି ବାପାଙ୍କୁ ଟିକେ ମୋଡ଼ି ଘଷିଦେଲି, ଚାଲି ଆସିଲି ଏଠି ଶୋଇବାକୁ। ଆଉ ବର୍ଷା ମ୍ୟାଡ଼ାମ୍ ଆଉ ତାଙ୍କ ଖୁଡ଼ି, ତାଙ୍କ ସାନ ବୋଉ, ସେଇ ଦୁଇ ଜଣ ଆଜି ତାଙ୍କର ଛାଡ଼ଖାଇ ରୋଷେଇ କରିଛନ୍ତି, ଛାଡ଼ଖାଇ ପାଳିଛନ୍ତି ଘରେ, ଆଉ ଛାଡ଼ଖାଇ କାମ ବି ସବୁ କରିଛନ୍ତି। ମୁଁ କିଛି କରିନି। ମୁଁ ବାହାରେ ବାହାରେ ଖାଇ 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 ଛାଡ଼ଖାଇ ପାଳିକି ଆସିଛି। ତ ଆପଣମାନଙ୍କର ଛାଡ଼ଖାଇରେ ଆଜି କ'ଣ କ'ଣ ଖାଇଛନ୍ତି? ଜଣ ଜଣଙ୍କ ଘରେ ତ ପୁରା ଅଣ୍ଡା, ମାଛ, ଚିଙ୍ଗୁଡ଼ି, ମଟନ୍, ଚିକେନ୍ ସବୁ ହୁଏ। ମୁଁ ଦେଖିଛି ଜଣ ଜଣଙ୍କ ଆମର ବହୁତ ମାନେ ଚିହ୍ନା ପରିଚୟ ଲୋକଙ୍କ ଦେଖିଛି, ପୁରା ସବୁ ଆଇଟମ୍ ହେଇଥିବ, ମାସ ସାରା ଖାଇନଥିବେ। ଆଉ କାହାର କ'ଣ ଘରର ପସନ୍ଦ ଥିବ ଏମିତି। ଆଜି ଦେଖିବେ ମୋ ସବସ୍କ୍ରାଇବର ମାନଙ୍କର ବି କିଛି ଲୋକଙ୍କର, ବହୁତ ଲୋକଙ୍କର ସବୁ ହେଇଥିବ ଘରେ, କେତେ ଗୁଡ଼ା ଆଇଟମ୍ ହେଇଥିବ, ସବୁଥିରୁ ସବୁ ଆଇଁଷରୁ କିଛି କିଛି ହେଇଯାଇଥିବ। ତ ଆପଣମାନଙ୍କ ଘରେ କାହାର ହେଇଥିଲା ମୋତେ କହିବେ। ଆମର ଦୁଇଟା ଆଇଟମ୍ ହେଇଥିଲା, ଆଉ ମ୍ୟାଡ଼ାମଙ୍କର ଗୋଟେ ଖାଲି ଭାକୁର ମାଛ, କାରଣ ତାଙ୍କର ଆଜି ରାତିରେ ରେଷ୍ଟୁରାଣ୍ଟ ଯିବାର ପ୍ଲାନ୍ ଥିଲା। ଯାହା ହଉ, ଛାଡ଼ଖାଇ ଘରେ ବାହାରେ ସବୁଆଡ଼େ ଜମିଗଲା। ଏଠି ଏମାନେ ତାଙ୍କର ଏନ୍ଜୟ କରି ଖାଇଲେ, ମୁଁ ବାହାରେ ମଜା କରି ଖାଇକି ଆଇଲି। ଆଉ ଆଙ୍କୁ ଛାଡ଼ି ଛୁଡ଼ି ଦେଇ ପଳେଇଲି, ବାହାରେ ଖାଇ ଦେଇକି ଆସିଲି। ତ ଚାଲନ୍ତୁ, ଯାହା ଗଲା କାର୍ତ୍ତିକ ମାସ ସରିଲା, ଆସିଲା ମାର୍ଗଶିର, ମାର୍ଗଶିର ମାସ ଗୁରୁବାର। ତ ଆଜିର ଭିଡ଼ିଓଟା ତ ସିଓର କହିବେ କ'ଣ କ'ଣ ଛାଡ଼ଖାଇରେ ସବୁ ଖାଇଛନ୍ତି, ଖାଇଲେ ମୋତେ ଟିକେ କମେଣ୍ଟ ବକ୍ସରେ ଟିକେ ଜଣେଇବେ, ମୁଁ ଖୁସି ହେବି ଶୁଣିକିରି, ପଢ଼ିକିରି। ତ ରହିଲି, ଆଜିର ଭିଡ଼ିଓଟା ଏଣ୍ଡ କରିଦେଉଛି। Bye bye, good night. ବହୁତ ସାରା ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିଦେବେ, ବିଲକୁଲ ବି ଭୁଲିବେନି। ଆଖିରେ ନିଦ ଆସିଲାଣି, ପେଟେ ଖାଇବା ପଡ଼ିଯାଇଛି, ଶୋଷ କରୁଛି। ଖାଲି ରେଷ୍ଟୁରାଣ୍ଟ ଖାଇବା ଖାଇଲେ ଖାଲି ଶୋଷ କରିବ ସମସ୍ତଙ୍କୁ ପ୍ରାୟ। ତତେ ବର୍ଷା?
ରେଷ୍ଟୁରାଣ୍ଟ ବାହାରେ ବି ମାନେ ଚାଟ୍ ଖାଇଲେ।
ଶୋଷ ହୁଏ ବାହାରେ ଖାଇବା ଖାଇଲେ। ମୋତେ ସେ ହେଲାଣି। ତ ଚାଲନ୍ତୁ, finally bye bye, good night. ଆଶା କରୁଛି ସମସ୍ତେ ଠିକ୍ଠାକ୍ ଥିବେ, ଭଲରେ ଥିବେ, ଭଲରେ ଥାଆନ୍ତୁ, ନିଜର କେୟାର ନେଉଥାନ୍ତୁ। Bye bye.